ଦର୍ଶକ ବନ୍ଧୁ, 5 ଦିନର ମାନ ଅଭିମାନ ଏବଂ ଘନ ଘନ ବୈଠକ ପରେ ସସ୍ପେନ୍ସରୁ ଉଠିଲା ପରଦା। କର୍ଣ୍ଣାଟକ ପାଇଁ ମୁଖ୍ୟମନ୍ତ୍ରୀ ବାଛିଲେ କଂଗ୍ରେସ ହାଇକମାଣ୍ଡ ମଲ୍ଲିକାର୍ଜୁନ ଖର୍ଗେ। ମୁଖ୍ୟମନ୍ତ୍ରୀ ହେବା ପାଇଁ ଜିଦ୍ରେ ଅଡ଼ି ବସିଥିବା ଶିବକୁମାରଙ୍କ ଶେଷରେ ମାନଭଞ୍ଜନ ହୋଇଛି। ଆସନ୍ତା ଶନିବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରିବେ ଡିକେ ଶିବକୁମାର। ଏନେଇ ଗୁରୁବାର ବିଧିବଦ୍ଧ ଭାବେ ନାଁ ଘୋଷଣା କରିଛନ୍ତି କେସି ବେଣୁଗୋପାଳ। ତେବେ ଉପମୁଖ୍ୟମନ୍ତ୍ରୀ ପାଇଁ 50-50 ଫର୍ମୁଲାରେ ରାଜି ହୋଇଛନ୍ତି ଡିକେ। ପ୍ରଥମ ଅଢ଼େଇ ବର୍ଷ ସିଦ୍ଧାରମୈୟା ମୁଖ୍ୟମନ୍ତ୍ରୀ ରହିବେ ଏବଂ ପରବର୍ତ୍ତୀ ଅଢ଼େଇ ବର୍ଷ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ। ଏହାସହ ଆସନ୍ତା ଲୋକସଭା ନିର୍ବାଚନ ଯାଏଁ କର୍ଣ୍ଣାଟକର ପିସିସି ସଭାପତି ମଧ୍ୟ ରହିବେ ଶିବକୁମାର। ତେବେ ଏହାରି ଭିତରେ ଗୋଟିଏ କଥା ମନକୁ ଆସୁଛି କି ଡିକେଙ୍କୁ କାହିଁକି ମିଳିଲା ନାହିଁ ମୁଖ୍ୟମନ୍ତ୍ରୀ ପଦ? ଶିବକୁମାରଙ୍କ ମୁଖ୍ୟମନ୍ତ୍ରୀତ୍ୱ କ୍ଷେତ୍ରରେ କଣ୍ଟା ସାଜିଛି ତାଙ୍କ ବିରୋଧରେ ଥିବା ଇଡି ଓ ସିବିଆଇ ମାମଲା। ତାଙ୍କ ନାଁରେ ଇଡି, ସିବିଆଇ ଓ IT ପକ୍ଷରୁ ମୋଟ 8ଟି ମାମଲା ରହିଥିବା ବେଳେ ଗୋଟିଏ ସମନ ରହିଛି, ଯାହା ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରୁ ବଞ୍ଚିତ କରିଛି। ଇଡି ମାମଲାରେ ସେ ପୂର୍ବରୁ ଗିରଫ ହୋଇ 50 ଦିନ ତିହାର ଜେଲରେ ଥିଲେ। ଏବେ ଏହି ସମସ୍ତ ମାମଲା ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେଣୁ ଡିକେ ମୁଖ୍ୟମନ୍ତ୍ରୀ ହେଲେ ସିବିଆଇ, ଇଡି ଓ IT ତାଙ୍କ ଦ୍ୱାର ମୁହଁରେ ପହଞ୍ଚିବେ, ଯାହା ପରବର୍ତ୍ତୀ ସମୟରେ ଦଳ ପାଇଁ ଅଡୁଆ ହେବ। ଏହାସହ 80ରୁ ଅଧିକ ବିଧାୟକଙ୍କ ସମର୍ଥନ ସିଦ୍ଧରମୈୟାଙ୍କ ସପକ୍ଷରେ ଯାଉଥିଲା। ତେଣୁ ଦଳର ସ୍ୱାର୍ଥ ଏବଂ ବିଜେପିର ଘୋଡ଼ା ବେପାର ଆଶଙ୍କାରେ 50-50 ଫର୍ମୁଲା ଆପଣାଇଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ। ନ୍ୟୁଜ୍ ଆଡାର ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛି। ପୁଣି ଦେଖାହେବ କିଛି ନୂଆ ଅପଡେଟ୍ ସହିତ।